ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ମୋର ରେସିପି ହେଉଛି ମାଛ ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତା'ର ମସଲା ତିଆରି କରିନେବା। ତେଣୁ ମୁଁ ଗୋଟେ ମିକ୍ସି ଜାର୍ରେ ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ କଳା ସୋରିଷ ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ହଳଦିଆ ସୋରିଷ। ଆପଣ ଚାହିଁଲେ ଯେକୌଣସି ଗୋଟେ ସୋରିଷରେ କରିପାରନ୍ତି, କିନ୍ତୁ ଦୁଇଟି ପକାଇଲେ ତା'ର ଟେଷ୍ଟ କିଛି ଭଲ ଆସିଥାଏ। ଦେନ୍ ମୁଁ ଏଠି ଏଡ଼୍ କରିଛି 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ଧଣିଆ, ଗୋଟା ଧଣିଆ। ଆପଣଙ୍କ ପାଖରେ ଯଦି ଗୋଟା ଧଣିଆ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରନ୍ତି। ତା ସହିତ ମୁଁ ଏଠାରେ ନେଇଛି 3ଟା ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ, 3ଟା ଗୋଲମରିଚ। ଏସବୁକୁ ମୁଁ ଏବେ ମିକ୍ସି ଜାର୍ରେ ଏଡ଼୍ କରିଦେଇଛି। ଏବେ ଆର ଗୋଟେ ଡ୍ରାଏ ଗ୍ରାଇଣ୍ଡ କରିନେବା। ଶୁଖିଲା ଗ୍ରାଇଣ୍ଡ କରିବା ଦ୍ୱାରା କ'ଣ ହେବ, ଯେଉଁ ଆମର ମସଲାଟା ରେଡ଼ି ହେବ, ସେଥିରେ ଯେତେବେଳେ ଆମେ ପାଣି ଦେଇକି ଆର ପେଷ୍ଟ ବନେଇବା, ଆମର ପେଷ୍ଟଟି ବହୁତ ସ୍ମୁଥ୍ ହେଇଥାଏ। ଆପଣ ଦେଖିପାରୁଛନ୍ତି, ମୁଁ ପ୍ରଥମେ ଆକୁ ଶୁଖିଲାରେ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏଥିରେ ଏଡ଼୍ କରିବି କିଛି ରସୁଣ। ତ ଏଠାରେ ମୁଁ 10 କୋଲା ରସୁଣ ନେଇଛି। ଦେନ୍ ସେଥିରେ ମୁଁ ଏଡ଼୍ କରିଦେବି ଟିକେ ପାଣି ଆଉ ଆର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆପଣ ଚାହିଁଲେ ଏହାକୁ ଆଗରୁ ଭିଜେଇକି ବି ଆର ପେଷ୍ଟ ବନେଇ ପାରିବେ। ଏଭଳିଆ କଲେ ଅଳ୍ପ ସମୟ ଭିତରେ ଆପଣଙ୍କର ଏକ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ମୋର ପେଷ୍ଟ ରେଡ଼ି ହେଇଯାଇଛି, କେତେ ଚିକଣ ଭାବରେ ଏଇଟା ବାଟି ହେଇଯାଇଛି। ଏଇ କରେଇରେ ମୁଁ ଆଗରୁ ମାଛ ଭାଜିକି ରଖିଥିଲି। ତ ଏଇ କରେଇରେ ଆମର ତରକାରୀ ପ୍ରସ୍ତୁତ କରିନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଅଏଲ୍ର ଟେମ୍ପରେଚର୍ ଟିକେ କମ୍ ଅଛି। ଏଇ ଷ୍ଟେଜ୍ରେ ମୁଁ ଏଠି ଏଡ଼୍ କରିଦେଇଛି ଟିକେ ଚିନି। ଚିନି ଦ୍ୱାରା କ'ଣ ହୁଏ, ତରକାରୀର କଲର୍ ଭଲ ଆସିଥାଏ। ତାପରେ ମୁଁ ଏଠି ଏଡ଼୍ କରୁଛି ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିନେଇଛି ଆଉ ହାଫ୍ ଟି ସ୍ପୁନ୍ର ଫୁଟଣ ମୁଁ ଏଠି ଫୁଟେଇ ନେଉଛି। ସବୁବେଳେ ଏସବୁକୁ ଗ୍ୟାସ୍କୁ ଲୋ କରିକିନା ଏସବୁ ଫୁଟେଇବେ। ତା ଦ୍ୱାରା କ'ଣ ହେବ, ଏସବୁର ଫ୍ଲେଭର୍ ତେଲରେ ରହିଯିବ, ଯାହାଦ୍ୱାରା ଆମ ତରକାରୀର ଟେଷ୍ଟ ଭଲ ଆସିଥାଏ। ଏଇ ଷ୍ଟେଜ୍ରେ ମୁଁ ଏଠି ଏଡ଼୍ କରିଦେଉଛି ବାଟିକି ରଖିଥିବା ମସଲା ଆଉ ମିକ୍ସିରେ ଯେଉଁ ମସଲା ଲାଗିଥିଲା ସେଥିରେ ପାଣି ଦେଇକି ସେଇ ପାଣିକୁ ମୁଁ ଏଠି ଏଡ଼୍ କରିନେଉଛି। ଆକୁ ଭଲ ଭାବରେ ଗୋଳେଇକି 3 ମିନିଟ୍ ପାଇଁ ଖୋଲା ଆଞ୍ଚରେ ତାକୁ ଭଲ ଭାବରେ ଫୁଟେଇ ନେବା। କଲର୍ ପାଇଁ ମୁଁ ଏଠି ଏଡ଼୍ କରିଦେଉଛି ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଯାହାଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତାକୁ ଏମିତି ଛାଡ଼ିକି ରଖିଦେବେନି, ତଳେ ଲାଗିଯିବ। ତେଣୁ ମଝିରେ ମଝିରେ ତାକୁ ଟିକେ ଟିକେ ଗୋଳଉଥିବେ। ପାଖାପାଖି 3 ମିନିଟ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିଦେବା କାଟିକି ରଖିଥିବା ଟମାଟୋ। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ନେଇଛି। ଦେନ୍ ଏଥିରେ ଟିକେ ଲୁଣ ଏଡ଼୍ କରିଦେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋ ସିଝିବା ପାଇଁ ଆକୁ ଆମେ କଭର୍ କରିକିନା 2 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଟିକେ ଟିକେ ସିଝି ଆସିଲାଣି, ପୁରା ସିଝି ନାହିଁ। ତ ଆଗରୁ ମୁଁ ଆଳୁକୁ କାଟିକି ତାକୁ ଭାଜି ନେଇଥିଲି, ଛାଣି ନେଇଥିଲି। ଏଇ ଷ୍ଟେଜ୍ରେ ମୁଁ ସେ ଆଳୁକୁ ଦେଇଦେଉଛି। ଆଳୁ ପକାଇ ସାରିଲା ପରେ ମୁଁ ଏଠି ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ half tea spoon red chilli powder। ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଆଳୁ ଆଉ ଟମାଟୋ ଭଲ ଭାବରେ ସିଝିବା ପାଇଁ ପୁଣି ଆକୁ ମୁଁ କ'ଣ କରିବି, କଭର୍ କରିକିନା 3 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। କି 3 ମିନିଟ୍ ହେଇଯାଇଛି, ମୁଁ ଲିଡ଼୍ ଖୋଲିକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ମୋର ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇସାରିଲାଣି। ତରକାରୀର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଟମାଟୋ ଭଲ ଭାବରେ ସିଝି ଆସିଲାଣି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ଯଦି ଚେକ୍ କରିବା, ଆଳୁ ପୁରା ସିଝି ନଥିବ, ଟିକେ ଟିକେ ସିଝି ଆସିଥିବ। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତାଠୁ ଟିକେ ଅଧିକ ପାଣି ଆପଣ ଏଇ ଷ୍ଟେଜ୍ରେ ଦେଇଦେବେ। ପାଣି ଦେଇକିନା ଆକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଏବେ ଆକୁ ଆମେ କଭର୍ କରିକିନା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବୁ। 5 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋ ତରକାରୀ ଫୁଟି ଆସିଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି, ଆଳୁ ବି ପୁରା ସିଝି ଆସିଲାଣି। ଆକୁ ଆମେ 2 ମିନିଟ୍ ପାଇଁ ଖୋଲା ଆଞ୍ଚରେ ଏବେ ଫୁଟେଇ ନେବା।
2 ମିନିଟ୍ ପରେ ଆମେ ଏଥିରେ ଏଡ଼୍ କରିଦେବା ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକୁ। ସବୁ ମାଛ ପିସ୍କୁ ତରକାରୀ ଫୁଟୁଥିବ ଏଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଡ଼୍ କରିବେନି। ଏବେ ମାଛ ପିସ୍ ଏଡ଼୍ କରିସାରିଲା ପରେ ଆକୁ ପୁଣି 2 ମିନିଟ୍ ଫୁଟିବାକୁ ଦେବା। ସେଥିରେ ମୁଁ ଏଡ଼୍ କରିଦେଇଛି ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇକିନା ଏବେ ଆକୁ କଭର୍ କରିକିନା 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ଆପଣ ଚେକ୍ କରିକି ଟିକେ ଲୁଣ ଆଉ ଟିକେ ହାଲକା ଚିନି ପକାଇଦେବେ, କାରଣ ଏଥିରେ ଆମେ ଯେଉଁ ସୋରିଷ ବଟା ଦେଇଛୁ, ତେଣୁ ହାଲକା ଚିନି ପକାଇଲେ ଆର ଟେଷ୍ଟ ଭଲ ଆସିଥାଏ। ମୁଁ ଏଠି ଏଡ଼୍ କରିଥିଲି, ବଟ୍ ସେଇଟା ଡିଲିଟ୍ ହେଇଯାଇଛି କ୍ଲିପ୍ଟା, ତେଣୁ ଆପଣ ଏଇ ଷ୍ଟେଜ୍ରେ ଏଟାକୁ ଏଡ଼୍ କରିଦେବେ। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ମାଛ ବେସର ପୁରା ରେଡ଼ି ହେଇଗଲାଣି। ଆକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ। ଘରେ ଆକୁ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ thank you.